କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ କୃଷି ବୈଷୟିକ ପରିଚାଳନା ସଂସ୍ଥା ଆତ୍ମା ପକ୍ଷରୁ ଅଗ୍ରଣୀ ଚାଷୀ ଲକ୍ଷ୍ମୀନାରାୟଣ ପଣ୍ଡାଙ୍କ ମାଛ ଫାର୍ମଠାରେ ଏକ କୃଷି ବିଦ୍ୟାଳୟ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଆତ୍ମାର ଅଧ୍ୟକ୍ଷ ଅର୍ଜୁନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ତାଲିମ ଶିବିରରେ ମତ୍ସ୍ୟ ସମ୍ପ୍ରସାରଣ ଅଧିକାରୀ ଲିମନ ଚନ୍ଦ୍ରକାର ଜଲଙ୍ଗ ମାଛ ଚାଷ ସମ୍ପର୍କରେ ଧାରଣା ଦେଇଥିବା ବେଳେ ସର୍ବଭାରତୀୟ ସ୍ତରରେ ପୁରସ୍କାରପ୍ରାପ୍ତ ମତ୍ସ୍ୟ ଚାଷୀ ଲକ୍ଷ୍ମୀନାରାୟଣ ପଣ୍ଡା, ରାଜ୍ୟ ପୁରସ୍କାରପ୍ରାପ୍ତ ମତ୍ସ୍ୟଚାଷୀ ଭାରତେନ୍ଦୁ ବେହେରା, ଅଗ୍ରଣୀ ଚାଷୀ ଅଶୋକ କୁମାର ପଣ୍ଡା ପ୍ରମୁଖ ମାଛ ଚାଷର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ବିଶେଷ କରି ଗିଫ୍ଟ ଟିଲାପିଆ ଓ ପାଙ୍ଗାସ ମାଛ ଚାଷ ଉପରେ ତାଲିମ ପ୍ରଦାନ କରାଯାଇଥିଲା। ଅଞ୍ଚଳର ବହୁ ଅଗ୍ରଣୀ ଚାଷୀ ଏହି କୃଷି ବିଦ୍ୟାଳୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। କଳାହାଣ୍ଡିରୁ ବିଶ୍ୱାମିତ୍ର ସୁନାରୀଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।